ପ୍ରାରମ୍ଭରେ ଆମେମାନେ ସଂସ୍କୃତର ଧ୍ୟାନଟି କରିବା। ତେବେ ଚାଲ। ପଠାମି ସଂସ୍କୃତମ୍ ନିତ୍ୟಂ, ବଦାମି ସଂସ୍କୃତମ୍ ସଦା, ଧ୍ୟାୟାମି ସଂସ୍କୃତମ୍ ସମ୍ୟକ୍, ବନ୍ଦେ ସଂସ୍କୃତ ମାତରମ୍। ସ୍ୱସ୍ତ। ପିଲାମାନେ, ଆମେ ଗତ କାଳାଂଶରେ ଷଷ୍ଠ ପାଠର କିଛି ଅଂଶ ପଢ଼ିଥିଲେ। ଆଜି ଆମେ ସମ୍ପୂର୍ଣ୍ଣ ପାଠଟି ପଢ଼ିବା। ଦେଖ, ମୁଁ ପୁସ୍ତକ ପଠନ ତା ପୂର୍ବରୁ ମୁଁ ତୁମମାନଙ୍କୁ କିଛି ପ୍ରଶ୍ନ ପଚାରିବି। ଦେଖ, ଶଙ୍କରଃ କସ୍ୟ ପିତା? ଶଙ୍କରଃ କସ୍ୟ ପିତା? ଶଙ୍କରଃ କୁହ। ହଁ, ଶଙ୍କରଃ ଗଣେଶସ୍ୟ ପିତା। ଶଙ୍କରଃ କସ୍ୟ ପିତା? ଶଙ୍କରଃ ଗଣେଶସ୍ୟ ପିତା। ତାପରେ ଆସିଲା, ଗଣେଶଃ କସ୍ୟ ପୁତ୍ରଃ? ଗଣେଶଃ କସ୍ୟ ପୁତ୍ରଃ? ଗଣେଶଃ କସ୍ୟ ପୁତ୍ର? ଗଣେଶଃ, ହଁ, ତୁମେ ଜାଣିଛ, ଶଙ୍କରସ୍ୟ ପୁତ୍ରଃ। ଗଣେଶଃ କସ୍ୟ ପୁତ୍ରଃ? ଗଣେଶଃ ଶଙ୍କରସ୍ୟ ପୁତ୍ରଃ। ତାପରେ ଆସିଲା, କାର୍ତ୍ତିକେୟଃ କସ୍ୟ ଭ୍ରାତା? କାର୍ତ୍ତିକେୟଃ କସ୍ୟ ଭ୍ରାତା? ହଁ, କାର୍ତ୍ତିକେୟଃ ଗଣେଶସ୍ୟ ଭ୍ରାତା। କାର୍ତ୍ତିକେୟଃ କସ୍ୟ ଭ୍ରାତା? କାର୍ତ୍ତିକେୟଃ ଗଣେଶସ୍ୟ ଭ୍ରାତା। ତେବେ ଆଉ ଗୋଟେ ପ୍ରଶ୍ନ ତୁମମାନଙ୍କର, କାହିଁ କହିଲ, ଉମା କସ୍ୟ ମାତା? ତୁମେ ଜାଣିଛ, ଉମା ମାନେ ପାର୍ବତୀ। ହଉ, ଆଜି ଆମେ ସେଇଟା ତାପରଠୁ ପଢ଼ିବା, ବୁଝିପାରିଲ? ତେବେ ଚାଲ, ମୁଁ ଆଜି ପୁସ୍ତକ ପଠନ କରୁଛି। ତୁମେମାନେ ମଧ୍ୟ ଘରେ ଅନୁକରଣ କରି ସ୍ପଷ୍ଟ ଏବଂ ଶୁଦ୍ଧ ଉଚ୍ଚାରଣ କରି ପୁସ୍ତକ ପଠନ କର। ଦେଖ, ତୁମେମାନେ ଯଦି ବାରମ୍ବାର ପୁସ୍ତକ ପଠନ ଅଭ୍ୟାସ କରିବ, ଧରିନିଅ ତମେ ବି ଦିନକୁ ଥରେ ବି ପଢ଼ିଦେବ, ଥରେ ପଢ଼ିବାକୁ କେତେ ସମୟ ଲାଗିବ? ମାତ୍ର 2 ମିନିଟ୍ ବା 5 ମିନିଟ୍ ଲାଗିବ। କିନ୍ତୁ ତୁମକୁ ଆଉ ସେଇ ଥରେ ସେଇ 5 ମିନିଟ୍ ଯଦି ପଢ଼ିଦେଲ, ତାହେଲେ ତୁମକୁ ଆଉ ସଂସ୍କୃତକୁ ବାରମ୍ବାର ପଢ଼ିବା ପାଇଁ ପଡ଼ିବନି। ତୁମର ପୁରା ସମ୍ପୂର୍ଣ୍ଣ ଭାବରେ ମନ ରହିଯିବ, ବୁଝିପାରିଲ? ତା ପାଇଁ କିଛି ତୁମକୁ ଆଉ ଏକ୍ସଟ୍ରା ପରିଶ୍ରମ କରିବା ପାଇଁ ପଡ଼ିବ ନାହିଁ। ତେଣୁ ପୁସ୍ତକ ପଠନଟି ନିହାତି ଭାବେ ଅଭ୍ୟାସ କର, ବୁଝିପାରିଲ? ଦେଖ, ମୁଁ ଏ ପୁସ୍ତକ ପଠନ କରୁଛି, ତୁମେମାନେ ମଧ୍ୟ ଘରେ ସ୍ପଷ୍ଟ ଏବଂ ଶୁଦ୍ଧ ଉଚ୍ଚାରଣ କରି ପୁସ୍ତକ ପଠନ ଅଭ୍ୟାସ କରିବ। ଦେଖ, ଏଷା ଉମା, ଏଷା ଉମା, ଉମା ଗଣେଶସ୍ୟ ମାତା, ଉମା ଗଣେଶସ୍ୟ ମାତା। ଏଷଃ ବୃଷଭଃ, ଏଷଃ ବୃଷଭଃ, ବୃଷଭଃ ଶଙ୍କରସ୍ୟ ବାହନम्, ବୃଷଭଃ ଶଙ୍କରସ୍ୟ ବାହନम्। ତାପରେ ଏଷଃ ମୂଷିକଃ, ଏଷଃ ମୂଷିକଃ, ମୂଷିକଃ ଗଣେଶସ୍ୟ ବାହନम्, ମୂଷିକଃ ଗଣେଶସ୍ୟ ବାହନम्। ଏଷଃ ମୟୂରଃ, ଏଷଃ ମୟୂରଃ, ମୟୂରଃ କାର୍ତ୍ତିକେୟସ୍ୟ ବାହନम्, ମୟୂରଃ କାର୍ତ୍ତିକେୟସ୍ୟ ବାହନम्। ଏଷଃ ସର୍ପଃ, ସର୍ପଃ ଶଙ୍କରସ୍ୟ ଭୂଷଣम्, ସର୍ପଃ ଶଙ୍କରସ୍ୟ ଭୂଷଣम्। ବୁଝିପାରିଲ? ହଁ, ତେବେ ଚାଲ ଆଜି ଆମେ ପଢ଼ିବା। ଦେଖ, ଏଇଟା ହେଉଛି କାହା ଚିତ୍ର କହିଲ? ପାର୍ବତୀଙ୍କର। ତାହେଲେ ଉମା ମାନେ କ'ଣ? ପାର୍ବତୀ। ପାର୍ବତୀଙ୍କ ଅନ୍ୟ ନାମ ଉମା, ବୁଝିପାରିଲ? ତାଙ୍କର ତ ବହୁତ ଗୁଡ଼ାଏ ନାମ ଅଛି, କିନ୍ତୁ ଏତିକି ଆମେ ଜାଣିବା କି ପାର୍ବତୀଙ୍କ ଅନ୍ୟ ନାମ ହେଉଛି ଉମା। କାହିଁ କହିଲ, ଉମା କାହାର ମାତା? ଉମା ହେଉଛନ୍ତି ଗଣେଶଙ୍କର ମାତା। ତୁମେ ଜାଣିଛ? ହଁ, ଦେଖ, ମୁଁ ତୁମକୁ ଗତ କାଳାଂଶ ଗୁଡ଼ିକରେ ଗଣେଶସ୍ୟ ମାନେ ଗଣେଶଙ୍କର ଏମିତି କହିଥିଲି। ହଁ, ଦେଖ, ଏବେ ଉମା କାହାର ମାତା? ଗୁରୁମା, କାର୍ତ୍ତିକେୟଙ୍କର ମାତା କ'ଣ ଉମା ନାହାନ୍ତି? ହଁ, କାର୍ତ୍ତିକେୟଙ୍କର ବି ମାତା ହେଲା। ଉମା ହେଉଛନ୍ତି ଗଣେଶଙ୍କର ମାତା ଏବଂ କାର୍ତ୍ତିକେୟଙ୍କର ମଧ୍ୟ ମାତା, ବୁଝିପାରିଲ? ଦେଖ, ଏଠି ଆମର ଲେଖା ହେଇଛି ଉମା ଗଣେଶସ୍ୟ ମାତା। ଉମା କସ୍ୟ ମାତା?
ଉମା ତୁମକୁ ଯଦି ପରୀକ୍ଷାରେ ପଡ଼ିବ, ତାହେଲେ ତୁମେମାନେ ଗଣେଶସ୍ୟ ମାତା ହିଁ ଲେଖିବ। ଦେଖ, ତାପରେ ଏଠି ଆଉ ଜଣକ ଦେଖ, ବୃଷଭ। ବୃଷଭଙ୍କର ଚିତ୍ର ଅଛି, ଦେଖିପାରୁଛ ନା? ଦେଖ, କାହିଁ କହିଲ ବୃଷଭ କଶ୍ୟ ବାହନ? ବୃଷଭ ବାହନ ମୁଁ ଜାଣିଛ, ମୁଁ ଗତ କ୍ଲାସରେ କହିଥିଲି, ଶବ୍ଦାର୍ଥରେ କହିଥିଲି ନା? ଦେଖ, ଏବେ ତୁମକୁ ମାତା, ମାତା ମାନେ ମା ତୁମେ ଜାଣିଛ, ତଥାପି ମୁଁ ଲେଖିଦେଉଛି। ଦେଖ, ମାତା ମାନେ ମା। ବୁଝିପାରିଲ? ମାତା ମାନେ କ'ଣ? ମାତା ମାନେ ମା। ତାପରେ ବୃଷଭ, କାହିଁ କହିଲ ବୃଷଭ କଶ୍ୟ ବାହନ? ଷଣ୍ଢ କା ବାହନ? ହଁ, ବୃଷଭ ମାନେ ଷଣ୍ଢ। ବୁଝିପାରିଲ? ବୃଷଭ ହେଲା। ବୃଷଭ ମାନେ କ'ଣ? ବୃଷଭ ମାନେ ଷଣ୍ଢ। ବୁଝିପାରିଲ? କାହିଁ କହିଲ ଷଣ୍ଢ କାହା ବାହନ? ଷଣ୍ଢ, ବୃଷଭ ହେଉଛନ୍ତି ଶଙ୍କରଙ୍କର ବାହନ। ବାହନ ମାନେ ତାଙ୍କୁ ଯାହା ଉପରେ ବସିକି ତାଙ୍କେ ଯାଆନ୍ତି। ତୁମେ ଦେଖିଥିବ ଟିଭି ଗୁଡ଼ାକରେ କିମ୍ବା ନହେଲେ ଫଟୋ, ଘରେ ଫଟୋ ଥିବ, ସେ ଚିତ୍ର ଗୁଡ଼ା ବି ଦେଖିଥିବ। ବୁଝିପାରିଲ? ହଁ, ବୃଷଭ ହେଉଛନ୍ତି ଶଙ୍କରଙ୍କର ବାହନ। ହେଲା, ଏଠି ବି ଚିତ୍ର ଦେଖ, ବୃଷଭ ପାଖରେ, ଶିବଙ୍କ ପାଖରେ କେମିତି ବୃଷଭ ଅଛନ୍ତି ଦେଖିପାରୁଛ? ହଁ, ତାଙ୍କ ବାହନ। ତାପରେ କହିଲ, ଦେଖ, ଏଇଟା ହେଉଛନ୍ତି କ'ଣ? ମୂଷା, ମୂଷିକ ରାଜ। ହଁ, ତ ଏ ସହ କହ ମାନେ ଆମେ କ'ଣ କହିବା? ଏ ସହ ମୂଷିକ। ମୂଷିକ ମାନେ ମୂଷା, ତୁମେ ଜାଣିଛ। ମୂଷିକ ମାନେ କ'ଣ? ମୂଷା। ମୂଷିକ ମାନେ ମୂଷା। କାଇଁ କହିଲ ପିଲାମାନେ, ମୂଷା କାହାର ବାହନ? ମୂଷା କାହାର ବାହନ? ମୂଷା ହେଉଛନ୍ତି ଗଣେଶଙ୍କର ବାହନ। ମୂଷା କାହାର ବାହନ? ମୂଷା ହେଉଛନ୍ତି ଗଣେଶଙ୍କର ବାହନ। ମୂଷା କାହାର ବାହନ? ମୂଷିକଃ ଗଣେଶସ୍ୟ ବାହନ। ମୂଷିକଃ କସ୍ୟ ବାହନ? ମୂଷିକଃ ଗଣେଶସ୍ୟ ବାହନ। ବୁଝିପାରିଲ? ତାପରେ ଦେଖ, ଏ ଗୋଟେ ମୟୂରର ଚିତ୍ର ଆସିଲା। କାହା ଚିତ୍ର ଆସିଲା ଏଇଟା? ମୟୂରର ଚିତ୍ର ଆସିଲା। ବୁଝିପାରୁଥିବ? ହେଲା, କାହିଁ କହିଲ ମୟୂର କାହାର ବାହନ? ମୟୂର କାହାର ବାହନ? ମୟୂର କାର୍ତ୍ତିକେୟସ୍ୟ ବାହନ। ମୟୂର କାହା ବାହନ? ମୟୂର ହେଉଛନ୍ତି କାର୍ତ୍ତିକେୟଙ୍କର ବାହନ। ମୟୂର ଦେଖିଛ ନା? ନହେଲେ ଏଇ ଫଟୋ ଦେଖ, ତୁମେ ଦେଖିଥିବ ଟିଭି ଗୁଡ଼ାକରେ, ନହେଲେ କେବେ ଯଦି ବାପା ମାଆଙ୍କ ସାଙ୍ଗେ ନନ୍ଦନକାନନ ବୁଲି ଯାଇଥିବ, ସେଠି ମଧ୍ୟ ମୟୂର ଦେଖିଥିବ। ହଁ, ଦେଖ, ମୟୂର କାର୍ତ୍ତିକେୟସ୍ୟ ବାହନ। ବୁଝିପାରିଲ? କାଇଁ ମୟୂର କସ୍ୟ ବାହନ? ମୟୂର କାର୍ତ୍ତିକେୟସ୍ୟ ବାହନ। ବୁଝିପାରିଲ? ହଁ, ମୟୂର କସ୍ୟ ବାହନ? ମୟୂର କାର୍ତ୍ତିକେୟସ୍ୟ ବାହନ। ତାପରେ ଦେଖ, ଏଷଃ ସର୍ପଃ। ଦେଖ, ଗୋଟେ ସାପ ଚିତ୍ର ଆସିଲା ନା? ଡର ଲାଗୁଛି ତୁମମାନଙ୍କୁ? ନାଇଁ। ଦେଖ, ଏଷଃ ସର୍ପଃ। ଏଷଃ କହ? ଏଷଃ ସର୍ପଃ। କାଇଁ କହିଲ ସର୍ପ କାହା ପାଖରେ ଥାଏ? ଶିବଙ୍କ ପାଖରେ। ହଁ, ଠିକ କହିଲ। ତ ସାପ ଶିବଙ୍କର କ'ଣ? ତାଙ୍କର ତ ବାହନ ହେଉଛନ୍ତି ବୃଷଭ, କିନ୍ତୁ ତାଙ୍କର ସାପଟା ତାଙ୍କର କ'ଣ? ହଁ, କହିପାରିବନି ତୁମେ, ଜାଣିଛି ମୁଁ ଏଇଟା କହିପାରିବନି। କହିଲେ ତମେ, ସାପଟା କୋଉଠି ଥାଏ ତାଙ୍କର? ବେକରେ ଥାଏ ନା? ତାହେଲେ ଆମେ ବେକରେ କ'ଣ ପିନ୍ଧୁଛନ୍ତି? ଅଳଙ୍କାର। ଅଳଙ୍କାର ପିନ୍ଧୁଛନ୍ତି କି ନାହିଁ? ସୁନା ହଉ କିମ୍ବା ଯେଉଁ ହେଲେ ଗୋଟେ ଅଳଙ୍କାର ପିନ୍ଧୁଛେ। ହେଲେ ଶିବ କ'ଣ ଧାରଣ କରିଥାନ୍ତି? ଶିବ ତାଙ୍କର ଅଳଙ୍କାର ରୂପେ କ'ଣ ବେକରେ ସାପକୁ ଗୁଡ଼େଇଥାନ୍ତି। ତାହେଲେ ସାପ ଶିବଙ୍କର କ'ଣ ହେଲେ? ସର୍ପଃ ଶଙ୍କରସ୍ୟ ଭୂଷଣମ୍। ହେଲା, ଭୂଷଣ ମାନେ ଅଳଙ୍କାର।
ଭୂଷଣ। ଭୂଷଣ ମାନେ କ'ଣ? ଅଳଙ୍କାର। ହେଲା, ସାପଟା ଶିବଙ୍କର କ'ଣ? ଭୂଷଣ। ଭୂଷଣ ମାନେ ଅଳଙ୍କାର। ଦେଖ, ଏ ଚିତ୍ରରେ ମଧ୍ୟ ସାପ ଶିବଙ୍କ ବେକରେ ଗୁଡ଼େଇ ହେଇଛନ୍ତି ନା, ଦେଖିପାରୁଛ ନା? ହଁ, ତାହେଲେ ସର୍ପ ଶଙ୍କରସ୍ୟ ଭୂଷଣ। ତାହେଲେ ଆଜି ଆମେ ସମ୍ପୂର୍ଣ୍ଣ ପାଠଟି ପଢ଼ିଦେଲି। ପୁଣି ଥରେ ମୁଁ ପ୍ରଥମରୁ ପୁସ୍ତକ ପଠନ କରିଦେଉଛି, ତୁମେମାନେ ମଧ୍ୟ ଘରେ ସ୍ପଷ୍ଟ ଏବଂ ଶୁଦ୍ଧ ଉଚ୍ଚାରଣ କରି ପୁସ୍ତକ ପଠନ ଅଭ୍ୟାସ କରିବ। ଦେଖ, ଷଷ୍ଠ ପାଠ। ଏଷଃ ଶଙ୍କରଃ। ଶଙ୍କରଃ ଗଣେଶସ୍ୟ ପିତା। ଏଷଃ ଗଣେଶଃ। ଗଣେଶଃ ଶଙ୍କରସ୍ୟ ପୁତ୍ରଃ। ଏଷଃ କାର୍ତ୍ତିକେୟଃ। କାର୍ତ୍ତିକେୟଃ ଗଣେଶସ୍ୟ ଭ୍ରାତା। ଏଷା ଉମା। ଉମା ଗଣେଶସ୍ୟ ମାତା। ଏଷଃ ବୃଷଭଃ। ବୃଷଭଃ ଶଙ୍କରସ୍ୟ ବାହନ। ଏଷଃ ମୂଷିକଃ। ମୂଷିକଃ ଗଣେଶସ୍ୟ ବାହନ। ଏଷଃ ମୟୂରଃ। ମୟୂରଃ କାର୍ତ୍ତିକେୟସ୍ୟ ବାହନ। ଏଷଃ ସର୍ପଃ। ସର୍ପଃ ଶଙ୍କରସ୍ୟ ଭୂଷଣ। ବୁଝିପାରିଲ? ହଁ, ତାହେଲେ ମୁଁ ସମ୍ପୂର୍ଣ୍ଣ ପାଠଟା ପୁସ୍ତକ ପଠନ କଲି। ତୁମେମାନେ ମଧ୍ୟ ଘରେ ସ୍ପଷ୍ଟ ଏବଂ ଶୁଦ୍ଧ ଉଚ୍ଚାରଣ କରି ପୁସ୍ତକ ପଠନ କରିବ। ପିଲାମାନେ ମନେ ରଖ, କାହିଁ ହାତ ଟେକିଲ? ଘରେ କାହାର କାହାର ସଂସ୍କୃତର ଭବତୁ ଭାରତମ ଗୀତଟା ପୁରା ହେଇଗଲା? କାହାର କାହାର ହେଇଗଲା? ଯାହାର ଯାହାର ହେଇଯାଇଛି, ମୋର ୟୁଟ୍ୟୁବ୍ ଲିଙ୍କରେ ତଳେ କମେଣ୍ଟ ବକ୍ସ ଅଛି, ସେଥିରେ ଗୁରୁମା ମୋର ସଂସ୍କୃତ ଗୀତଟି ହେଇଯାଇଛି, ଏହା ତୁମେମାନେ ଲେଖିବ, ନହେଲେ ତ ଘରେ ଅଭିଭାବକକୁ କହିବ, ସେମାନେ ମଧ୍ୟ ଲେଖିଦେବେ। ବୁଝିପାରିଲ? ହଁ, ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ ତୁମମାନଙ୍କୁ, ତୁମେ ନିଜେ ଗାଇବ, ସେଟା ମୋ ପାଇଁ ଭିଡ଼ିଓ କରିକି ପଠେଇବ। ମୁଁ ତୁମକୁ ସୂଚନା ଦେବି କେବେ ଗାଇବ କ'ଣ, ସେଟା ମୁଁ ତୁମକୁ ପରବର୍ତ୍ତୀ ସମୟରେ ସୂଚନା ଦେବି। ତୁମେମାନେ ଗାଇବ, ରେକର୍ଡ଼ିଂ କରି ମୋ ପାଖକୁ ପଠେଇବ। ଆଜି ପାଇଁ କାଳାଂଶ ଏତିକି ରହିଲି। ନମୋ ନମଃ। ପୁଣି ଥରେ ଦେଖାହେବ ଆସନ୍ତା କାଳାଂଶରେ।